ଦେଇଛି? ପଇସା ଖାଇକି ଦିଆଯାଇଛି ନା କ'ଣ? ଯୋଉ ଝିଅଟା ତାର ବାପା ଚାଲି ଯାଇଛି, ଗୋଟେ ମାଟାକୁ ଧରିକି ସେ ରୋଡ କ୍ରସ୍ କରୁଛି, ପାର୍ଲରରେ କାମ କରୁଛି, ତାର ଲେଫ୍ଟ ହ୍ୟାଣ୍ଡଟା କଟିଗଲା, ତା ପରିବାରକୁ ଦବ କିଏ? ବାପା ଚାଲି ଯାଇଛି, ସେ ଛୁଆକୁ ଏବେ ବୁଝିବ କିଏ? ଗଭର୍ଣ୍ଣମେଣ୍ଟ ଗାଡ଼ି ଗଭର୍ଣ୍ଣମେଣ୍ଟ ନେଇଯିବ, ଥାନାକୁ ଗାଡ଼ି ପଳେଇଲା, ଡ୍ରାଇଭର ପଳେଇଲା, ଡ୍ରାଇଭରକୁ ବେଲ୍ ହେଇଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଗାଡ଼ି ଥୋଡ଼ି ନା ସିଜ୍ ହେବ। ଆମ ପ୍ରାଇଭେଟ ଗାଡ଼ି ସିଜ୍ ହେଇଗଲା। ମୁଁ ଏବେ ଗୋଟେ ଟ୍ୟାକ୍ସି ଗାଡ଼ି ଚଲାଉଛି, ମୁଁ ଏବେ ଚଢ଼େଇ ଦେଲି, ଯଦି ମୋ ମାଲିକ ଗାଡ଼ି ନ ଆଣିପାରିଲା, ମୁଁ ରହିଲି ଭିତରେ। ଗଭର୍ଣ୍ଣମେଣ୍ଟ ଗାଡ଼ି ଥୋଡ଼ି ନା ଇଏ ରହିବ, ଇଏ ବେଲ୍ ହେଇଯିବ। ଗାଡ଼ି ଆଗ ଡ୍ରାଇଭର ବେଲ୍ ହେବ, ତାପରେ ଗାଡ଼ି ବେଲ୍ ହେବ। ତ ଅବଭିୟସଲି ଡ୍ରାଇଭର ଉଦ୍ଧତ ନୁହେଁ, ଗୋଟେ ଡ୍ରାଇଭରକୁ ଖାଲି ଯୋଉ ଗାଡ଼ି ଚଢ଼େଇଛି ତାକୁ ପବ୍ଲିକ ହାତରେ ଦେଇଦିଅ, ସିଏ କଷ୍ଟ, ମାଡ଼ର କଷ୍ଟ ବୁଝିଯାଉ, ତାପରେ ଖୁଆ ଚଢ଼ିବାର କଷ୍ଟ ସିଏ ବୁଝିଯିବ, ତାପରେ ସବୁ ଡ୍ରାଇଭର ସଚେତନ ହେଇଯିବେ।
ବେଶୀ ଉଦ୍ଧତ ହେଉଛନ୍ତି।
ତ ଆପଣ ମତରେ କ'ଣ ନ୍ୟାୟ ମିଳିବା ଦରକାର ସେ ଝିଅକୁ?
ନ୍ୟାୟ କ'ଣ? ତାକୁ ଆଉ ସିଏ ଆଗ ଦେଖନ୍ତୁ ତାର ଅବସ୍ଥା କ'ଣ ହେଉଛି, ବଞ୍ଚୁଛି କି ମରୁଛି ଆଗ ଦେଖନ୍ତୁ। ଖୁଆ ଯୋଉଠି ଏଇଠୁ ନାହିଁ, ଗୋଟେ ତ ଅକର୍ମଣ୍ୟ ହେଇଗଲା, ତା ଯେତିକି ବ୍ଲଡ଼ ଏଠି ବ୍ଲିଡ଼ିଂ ହେଇଛି, ସେ ବଞ୍ଚୁଛି କି ନାହିଁ ଆଗ ଦେଖନ୍ତୁ। ନାଇଁ, ଗଭର୍ଣ୍ଣମେଣ୍ଟ ଗୋଟେ, ସରକାର ଗୋଟେ ଝିଅର, କେଉଁ ସରକାର ଯାଇଛି ଏଠିକି? କେଉଁ ସରକାର ଗୋଟେ, କେଉଁ ନେତା ମନ୍ତ୍ରୀ କେଉଁଠି ବିଜେପିର ଏତେ ନେତା, ଯେଉଁ ଆମର ଯେତିକି ଯେଉଁ ନେତା ହୁଅନ୍ତୁ, କିଏ ଗୋଟେ ଆସୁଛନ୍ତି ଏଠିକି? କେଉଁ ମନ୍ତ୍ରୀ ଗୋଟେ ଆସୁଛନ୍ତି, ନେତା ଆସୁଛନ୍ତି ଆମର? ଆଜ୍ଞା, ଲୋକମାନେ ହଟନ୍ତୁ, ଆମେ ବୁଝିବା କି ଏ ଝିଅକୁ ଆମେ ଗୋଟେ ଜବ୍ ଦେବା କି ତାର ହାତଟା କଟିଗଲା, ତା ପରିବାରକୁ ଆମେ ବୁଝିବା କି ତାକୁ କ୍ଷତିପୂରଣ ଦେବା। ଖାଲି ଗାଡ଼ି ଛାଡ଼ିଦିଅ। ସାଧାରଣ ଯଦି ଗୋଟେ ବାଇକ୍ରେ ଆମେ ଯଦି ହେଲମେଟ୍ ବି ନ ପିନ୍ଧୁଛେ, ଆମର 500 ଟଙ୍କା ଫାଇନ୍ ପଳେଇ ଆସୁଛି। ମୁଁ ଆଜ୍ଞା ମୋ ମୋବାଇଲରେ ଏବେ ଦେଖେଇବି, କେନ୍ଦ୍ରାପଡ଼ା ରୋଡ଼ରେ ମୁଁ ଯାଉଥିଲି, ମୋର 76 ସ୍ପିଡ଼ରେ ମୁଁ କାର୍ ଚଲାଉଛି, ତାଙ୍କର 67 ଅଛି ହାଇ ସ୍ପିଡ଼। ସାଙ୍ଗେ ସାଙ୍ଗେ ମୋ ଫୋନ୍କୁ ପଳେଇ ଆସିଲା ଅଧଘଣ୍ଟା ଭିତରେ 7500 ଟଙ୍କା ଫାଇନ୍। ତ ଏଇ ଯେଉଁ ମୋ ବସ୍ ଚଢ଼ଉଛି, ଯଦି 50% ତାଙ୍କ 50ରେ ରହୁଛି, ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଇଏଟା ରହୁଛି, ପାୱାରଟା ରହୁଛି, ହେଲା। ତ ଆପଣ ଦେଖନ୍ତୁ, ମାନେ 400 ମାନେ 40 କି 50 ମିଟର ହେବ ବସ୍ ଷ୍ଟପ୍ ପାଖରେ, କାରଣ ମୋ ବସ୍ କେବଳ ବସ୍ ଷ୍ଟପ୍ରେ ହିଁ ରହୁଛି, ଅଲଗା ଜାଗାରେ ଆପଣ କେଉଁଠି ବି ହାତ ଦେଖିବେ ସିଏ ରହୁନାହିଁ, କେବଳ ବସ୍ ଷ୍ଟପ୍ରେ ସେ ଅଟକୁଛି। ବସ୍ ଷ୍ଟପ୍ ଠାରୁ ଯେଉଁଠି ଦୁର୍ଘଟଣା ଘଟିଛି ସେଇଟା ହେଉଛି 40ରୁ 50 ମିଟର। ତ କେତେ ସ୍ପିଡ଼ରେ ସେ ଆସୁଥିଲା ଯେ ଗୋଟେ ଝିଅଟା ରୋଡ଼ କ୍ରସ୍ କରୁଛି, ତାକୁ ସେ ଚଢ଼େଇ ଦେଲା, ବ୍ରେକ୍ ମାରି ପାରିଲାନି। ତାକୁ ଲାଇସେନ୍ସ କିଏ ଦେଇଛି? ପଇସା ଖାଇକି ଦିଆଯାଇଛି ନା କ'ଣ? ଯେଉଁ ଝିଅଟା ତାର ବାପା ଚାଲି ଯାଇଛି, ଗୋଟେ ମାଟାକୁ ଧରିକି ସେ ରୋଡ଼ କ୍ରସ୍ କରୁଛି, ପାର୍ଲରରେ କାମ କରୁଛି, ତାର ଲେଫ୍ଟ ହ୍ୟାଣ୍ଡଟା କଟିଗଲା, ତା ପରିବାରକୁ ଦବ କିଏ? ବାପା ଚାଲି ଯାଇଛି, ସେ ଛୁଆକୁ ଏବେ ବୁଝିବ କିଏ? ଗଭର୍ଣ୍ଣମେଣ୍ଟ ଗାଡ଼ି ଗଭର୍ଣ୍ଣମେଣ୍ଟ ନେଇଯିବ, ଥାନାକୁ ଗାଡ଼ି ପଳେଇଲା, ଡ୍ରାଇଭର ପଳେଇଲା, ଡ୍ରାଇଭରକୁ ବେଲ୍ ହେଇଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଗାଡ଼ି ଥୋଡ଼ି ନା ସିଜ୍ ହେବ। ଆମ ପ୍ରାଇଭେଟ ଗାଡ଼ି ସିଜ୍ ହେଇଗଲା। ମୁଁ ଏବେ ଗୋଟେ ଟ୍ୟାକ୍ସି ଗାଡ଼ି ଚଲାଉଛି, ମୁଁ ଏବେ ଚଢ଼େଇ ଦେଲି, ଯଦି ମୋ ମାଲିକ ଗାଡ଼ି ନ ଆଣିପାରିଲା, ମୁଁ ରହିଲି ଭିତରେ। ଗଭର୍ଣ୍ଣମେଣ୍ଟ ଗାଡ଼ି ଥୋଡ଼ି ନା ଇଏ ରହିବ, ଇଏ ବେଲ୍ ହେଇଯିବ। ଗାଡ଼ି ଆଗ ଡ୍ରାଇଭର ବେଲ୍ ହେବ, ତାପରେ ଗାଡ଼ି ବେଲ୍ ହେବ। ତ ଅବଭିୟସଲି ଡ୍ରାଇଭର ଉଦ୍ଧତ ନୁହେଁ, ଗୋଟେ ଡ୍ରାଇଭରକୁ ଖାଲି ଯେଉଁ ଗାଡ଼ି ଚଢ଼େଇଛି ତାକୁ ପବ୍ଲିକ ହାତରେ ଦେଇଦିଅ, ସିଏ କଷ୍ଟ, ମାଡ଼ର କଷ୍ଟ ବୁଝିଯାଉ, ତାପରେ ଖୁଆ ଚଢ଼ିବାର କଷ୍ଟ ସିଏ ବୁଝିଯିବ, ତାପରେ ସବୁ ଡ୍ରାଇଭର ସଚେତନ ହେଇଯିବେ।
ବେଶୀ ଉଦ୍ଧତ ହେଉଛନ୍ତି।
ତ ଆପଣ ମତରେ କ'ଣ ନ୍ୟାୟ ମିଳିବା ଦରକାର ସେ ଝିଅକୁ?
ନ୍ୟାୟ କ'ଣ? ତାକୁ ଆଉ ସିଏ ଆଗ ଦେଖନ୍ତୁ ତାର ଅବସ୍ଥା କ'ଣ ହେଉଛି, ବଞ୍ଚୁଛି କି ମରୁଛି ଆଗ ଦେଖନ୍ତୁ। ଖୁଆ ଯେଉଁଠି ଏଇଠୁ ନାହିଁ, ଗୋଟେ ତ ଅକର୍ମଣ୍ୟ ହେଇଗଲା, ତା ଯେତିକି ବ୍ଲଡ଼ ଏଠି ବ୍ଲିଡ଼ିଂ ହେଇଛି, ସେ ବଞ୍ଚୁଛି କି ନାହିଁ ଆଗ ଦେଖନ୍ତୁ। ନାଇଁ, ଗଭର୍ଣ୍ଣମେଣ୍ଟ ଗୋଟେ, ସରକାର ଗୋଟେ ଝିଅର, କେଉଁ ସରକାର ଯାଇଛି ଏଠିକି? କେଉଁ ସରକାର ଗୋଟେ, କେଉଁ ନେତା ମନ୍ତ୍ରୀ କେଉଁଠି ବିଜେପିର ଏତେ ନେତା, ଯେଉଁ ଆମର ଯେତିକି ଯେଉଁ ନେତା ହୁଅନ୍ତୁ, କିଏ ଗୋଟେ ଆସୁଛନ୍ତି ଏଠିକି? କେଉଁ ମନ୍ତ୍ରୀ ଗୋଟେ ଆସୁଛନ୍ତି, ନେତା ଆସୁଛନ୍ତି ଆମର? ଆଜ୍ଞା, ଲୋକମାନେ ହଟନ୍ତୁ, ଆମେ ବୁଝିବା କି ଏ ଝିଅକୁ ଆମେ ଗୋଟେ ଜବ୍ ଦେବା କି ତାର ହାତଟା କଟିଗଲା, ତା ପରିବାରକୁ ଆମେ ବୁଝିବା କି ତାକୁ କ୍ଷତିପୂରଣ ଦେବା। ଖାଲି ଗାଡ଼ି ଛାଡ଼ିଦିଅ। ଆମର ଫାଇନ୍, ମୋ ବସ୍ର କେତେ ଫାଇନ୍ ଆସୁଛି? ଗଭର୍ଣ୍ଣମେଣ୍ଟ 50ରେ ଲାଗିଛି, 50 ସ୍ପିଡ଼ରେ ଗାଡ଼ି ତମେ ଅଟକେଇ ପାରିବନି ଗୋଟେ ମଣିଷକୁ ବଞ୍ଚିବା ପାଇଁ? 50 ସ୍ପିଡ଼ର ଗାଡ଼ି ତମେ ଅଟକେଇ ପାରିବନି? ଆମେ କାର୍ 80 ସ୍ପିଡ଼ରେ ଅଟକେଇ ଦେଉଛୁ। ଯଦି ଏଇଠୁ 100 ମିଟର ଦୂର ଗୋଟେ ବାଇକ୍ ବାଲା ହଠାତ୍ ବ୍ରେକ୍ ମାରି ଦେଉଛି, ଆମେ ବ୍ରେକ୍ ମାରୁଛୁ, ବରଂ ଆମ ଛାତି ଷ୍ଟେରିଂରେ ମାଡ଼ ହଉ ବରଂ। ଆମର ବା ମୋର ବା ହେଭି ଲାଇସେନ୍ସ, ଆମେ କ'ଣ ଜାଣିନୁ? ଆମେ ଛତିଆରେ ମାସେ କାଳ ମୁଁ ଛତିଆରେ ରହିକି ଡ୍ରାଇଭିଂ ଲାଇସେନ୍ସ କରିକି ଆସିଛି।
ଗୋଟେ ଷ୍ଟପେଜରେ ବି ଗାଡ଼ି ରହୁନି, ଗୋଟେ ମିନିଟ୍ ରହୁଛି।
ଗୋଟେ ମୋ ବସ୍ ଯେଉଁ ବସ୍ ଷ୍ଟପ୍ରେ ରହୁଛି, ସେ ଗୋଟେ ମିନିଟ୍ ରହୁଛି କି? ସିଧା ଖୋଲା ଡୋର, ଲୋକ ଯେତିକି ଚଢ଼ିଲେ ଚଢ଼ିଲେ, ବାକି ଲୋକ ଯଦି ଟିକେ ଚାଲିକି ବି ଆସୁଛି, ସେ ଆଉ ରହୁନି। ଗୋଟେ ଲୋକ ଯଦି ଚାଲିକି ଦୂରରୁ ଆସୁଛି ବି ସେ ରହୁନି, ସିଏ ପଳାଉଛି। ଆମର ମୁଁ କହିବା କଥା, ଆମର ଯେତିକି ପ୍ରାଇଭେଟ୍ ବସ୍ ଚାଲିଛି, ପୁରୀ, କଟକ, ଆମର ବାଲେଶ୍ୱର, ବ୍ରହ୍ମପୁର, କଲିକତା, ଯେତକ ସବୁ ହାଇୱେ, ଯେତକ ବସ୍ ସବୁ ଚାଲିଛି, କେଉଁ ଗୋଟାକ ଚାହିଁଲେ ମୋ ବସ୍ ଚାଲିବା ଦିନଠାରୁ ତାଙ୍କ ଗାଡ଼ି କେତେ ଚଢ଼ିଛି, ଆଙ୍କ ଗାଡ଼ି କେତେ ମାଡ଼ ହେଉଛି, ଚାହିଁଲେ ମୋତେ ଏତିକି ରିପୋର୍ଟ ଖାଲି ଥାନାରେ ଦେଖେଇଦେବେ। ପ୍ରାଇଭେଟ୍ ବସ୍ ଏତିକି ଆକ୍ସିଡେଣ୍ଟ ହେଇଛି ଆଉ ମୋ ବସ୍ ଏତିକି ଆକ୍ସିଡେଣ୍ଟ ହେଇଛି।
ଟାଉନ୍ ବସ୍ ଯେଉଁ ବସ୍ର ଯେଉଁ ସ୍ପିଡ୍ ଲିମିଟ୍ଟା ଅଛି, ସେଟା କମ୍ କରିଦେଲେ ଏସବୁ ଜିନିଷ କମିଯିବ ନା?
ସ୍ପିଡ୍ ତ ତାଙ୍କର ତ ଗଭର୍ଣ୍ଣମେଣ୍ଟର 50, 50ରୁ ବସ୍ ଆଉ କେତେରେ ଚାଲିବ? 20ରେ ଚାଲିବ। ସେ 50 ନାହିଁ, ଗଭର୍ଣ୍ଣମେଣ୍ଟର କାମ ଦେଉନି। ଆପଣ 50 ସ୍ପିଡ଼ରେ ଗାଡ଼ି ଚାଲିଲେ ଗୋଟେ ଲୋକ ଆପଣ କ୍ରସ୍ କରୁଛନ୍ତି, ମୁଁ ଅଟକେଇ ପାରିବିନି 50 ସ୍ପିଡ଼ରେ?
ଜାଣି ଶୁଣି ଏମିତି କରୁଛନ୍ତି?
ଜାଣି ଶୁଣି ନୁହେଁ, ବେପରୁଆ ଡ୍ରାଇଭର, ମଦ ପିଇକି ଗଭର୍ଣ୍ଣମେଣ୍ଟ ପଇସା ମଦ ପିଇକି ଗାଡ଼ି ଚଲେଇଲେ ବେପରୁଆ। ଗଭର୍ଣ୍ଣମେଣ୍ଟ ଗାଡ଼ି ଚଢ଼େଇ ଦେଲେ ଦୋଷ ନାହିଁ। ମୁଁ ନା ଆପଣଙ୍କ ଗାଡ଼ିଟାକୁ ମୁଁ ଚଲେଇଲି, ଆପଣ ମୋତେ ଟଙ୍କା ଦିଏ, ମାସକୁ 12,000 ଟଙ୍କା ଦେଉଛନ୍ତି, ମୁଁ ଆପଣଙ୍କ ଗାଡ଼ି ଚଲେଇଲି, ମୁଁ କେମିତି ଚଲେଇବି? ନାଇଁ, ମାଲିକ ଗାଡ଼ି ଧକ୍କା ହେଇଗଲେ ମୋ ଦରମା କଟିଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଆଜ୍ଞା। ଲୋକ ମରିଗଲେ ମୋର କିଛି ହେଇଯିବନି, ମୋର କିଛି ହେଇଯିବନି। ଲୋକ ମରିଗଲେ ମୋର କିଛି, କାହିଁକିନା ମୁଁ ଜାଣିଛି ମୋର ବେଲ୍ ଅଛି। କାହିଁକିନା ଗଭର୍ଣ୍ଣମେଣ୍ଟ ବସ୍ କେବେ ବୁଡ଼ିବନି। ଗଭର୍ଣ୍ଣମେଣ୍ଟ ବସ୍ ରିଲିଜ୍ ମାନେ ମୁଁ ଆଗ ରିଲିଜ୍ ହେବି, ତାପରେ ବସ୍ ରିଲିଜ୍ ହେବ।
ମଝିରେ ଶୁଣୁଥିଲେ ଆମେ ତାଙ୍କର କିଛି ଡ୍ରାଇଭର ମାନେ ବାଇକ୍ ଦେଉଥିଲେ ଯେ ଆମ ଅଫିସରେ କହୁଛନ୍ତି କୋଉଠି ବ୍ରେକ୍ ମାରନ୍ତୁ, ସେମିତି ଗାଡ଼ି ଚଲାଉ।
କାହାର ବ୍ରେକ୍ ମାରୁନି?
ଡ୍ରାଇଭର ଚଲାଉଛନ୍ତି।
ସିଏ ଅଫିସର କ'ଣ କହିବେ, କିଏ ବ୍ରେକ୍ ମାରିବ? ମଣିଷର ଗୋଟେ ମାନବିକତା ରହିବା ସାର୍ ଦରକାର। ମୁଁ ଦେଖୁଛି, ଆମେ ଗୋଟେ କୁକୁରଟେ କ୍ରସ୍ କରିଗଲେ ଆମେ ବ୍ରେକ୍ ମାରୁଛେ। ଗୋଟେ ଜୀବଟା ସିଏ, ଗୋଟେ ମୂଷାଟେ ବି ଯଦି ଯାଉଛି କି ଝିଟିପିଟିଟେ ଯାଉଛି, ଆମେ ବ୍ରେକ୍ ମାରୁଛେ ତାଙ୍କୁ ବଚାଇବା ପାଇଁ। ତାର ବି ଜୀବନ ଅଛି। ଗଭର୍ଣ୍ଣମେଣ୍ଟ କିଏ କ'ଣ କହିଦେଲା, ମୁଁ ଗୋଟେ ଡ୍ରାଇଭର, ମୁଁ ଯେଉଁ ଛତିଆରେ ଯାଇକି ମାସେ କାଳ ଡ୍ରାଇଭିଂ ଶିଖିକି ଆସିଲି, ଯେଉଁ ଗୋଟେ ମାସ ରହିକି ମୋତେ ସେ ଶିଖେଇଛନ୍ତି ଲୋକଙ୍କୁ କେମିତି ସୁରକ୍ଷା ଦେବ, କେତିକି ମିଟରରୁ ତୁମେ ବ୍ରେକ୍ ମାରିବ, କେଉଁ କେଉଁ ଜାଗାରେ ଗାଡ଼ି ଯାଉଛି, ତୁମେ କେଉଁଠୁ ବ୍ରେକ୍ ମାରିକି ଅଟକେଇବ। ମୁଁ ତାକୁ କିଛି ନ ମାନିକି ମୋତେ ଯଦି ଆପଣଙ୍କ ଗାଡ଼ି, ଆପଣ କହିବେ କେଉଁଠି ବ୍ରେକ୍ ମାରିବୁନି, ମୁଁ ଆଉ ମଣିଷ ଜୀବନ ଦେଖିବିନି।
ଟ୍ରେନିଂ ନେଇ ଗାଡ଼ି ଡ୍ରାଇଭିଂ ଟ୍ରେନିଂ ନେଇନାହାନ୍ତି ସେମାନେ?
ଏବେ ଡ୍ରାଇଭିଂ ଟ୍ରେନିଂ ନ ପଇସା ନେଇକି ଡ୍ରାଇଭିଂ ଟ୍ରେନିଂ ନା ପ୍ରପର ଟ୍ରେନିଂ ନୁହେଁ। ପ୍ରପର ଟ୍ରେନିଂ ଆପଣ, ମୁଁ ବା ଉଦାହରଣ ଦେଉଛି, ଆପଣ ପ୍ରାଇଭେଟ୍ ଗାଡ଼ି ଯେତକ ଚାଲୁଛି, ଆ ପରେ ତ ପ୍ରାଇଭେଟ୍ ଗାଡ଼ି ଚାଲୁଛି ନା ଆମ ଏପଟେ। ଦେଖନ୍ତୁ କେତେଟା ଏ ଦେଖନ୍ତୁ, ସେ ସାଇଡ଼୍ରେ ପ୍ରାଇଭେଟ୍ ଗାଡ଼ି ଯାଉ ସବୁ, ତାଙ୍କର ଗାଡ଼ି ଆଉ ଚଢ଼ୁନି। ହଁ, ଆଙ୍କର ସାହସ ହେଉଛି ଗଭର୍ଣ୍ଣମେଣ୍ଟ ଗାଡ଼ି, ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ଡ୍ରାଇଭର, ମାସକୁ 26,000 ଟଙ୍କା ପାଉଛୁ, ସବୁ ସଣ୍ଡେରେ ହେଉଛି ଆମେ ଛୁଟି ପାଉଛୁ। ଆଉ ଆକୁ ଚଢ଼େଇଲେ କ'ଣ କି ମଣିଷ ମରିଗଲେ ବି ଆମର ବାଳ କିଛି ବଙ୍କା ହେବ ନାହିଁ। କାହିଁକି ବଙ୍କା ହେବନି? କାହିଁକିନା ମାଲିକ ଆଗ ଗାଡ଼ି, କାହିଁକିନା ଗଭର୍ଣ୍ଣମେଣ୍ଟ ଗାଡ଼ି କେବେ ସିଜ୍ ହେବନି, ସେଇଟା ରିଲିଜ୍ ହେବ। ଆଉ ଗାଡ଼ି ରିଲିଜ୍ ହେବା ପୂର୍ବରୁ କେବେ ଡ୍ରାଇଭର ରିଲିଜ୍ ନହେଲେ କେବେ ଗାଡ଼ି ରିଲିଜ୍ ହେବ ନାହିଁ। ତାଙ୍କ ମନର ଭୟ ତୁଟି ଯାଇଛି। ଯଦି ମୁଁ ଆପଣଙ୍କ ଗାଡ଼ି ଚଲେଇବି, ଆପଣଙ୍କ ମୋ ମନରେ ଭୟ ରହିବ କ'ଣ, ଯଦି ମୋ ଗାଡ଼ି ଚଢ଼ିଯିବ, ମାଲିକ ଗାଡ଼ି ନ ନେବ, ମାଲିକ ପାଇଁ ପଇସା ନଥିବ, ମୁଁ ତ ଏଠି ଫସିକି ରହିଯିବି। ମୋ ମନରେ ଭୟ ରହିବ ଲୋକଙ୍କୁ ଦେଖିକି। ତାଙ୍କ ମନରେ ଭୟ ବୋଲି ଜିନିଷ ଆଉ ନାହିଁ, ସବୁ ତୁଟି ଯାଇଛି। ବାସ୍, ମୁଁ କିଛି ଚାହୁଁନି, ସେ ଝିଅକୁ ନ୍ୟାୟ ମିଳୁ। ଯଦି ସେ ଝିଅ ବଞ୍ଚୁଛି, ଆମର ଯେଉଁ ସରକାର ଏବେ ନୂଆ ସରକାର ଆସିଛନ୍ତି, ତା ପରିବାରକୁ, ତା ମା ବାପାଙ୍କୁ, କାହିଁକିନା ଗୋଟେ ଝିଅ ଦେଖ ଭଲ ଅଛି, ଆଜି ତାକୁ ପୁଅ ମିଳିବେ, ବାହା ହେବ। ଗୋଟେ ହାତ ନାହିଁ, କେଉଁ ଶାଶୁ ତାକୁ ନେବ ବାହା ହେବା ପାଇଁ? କେଉଁ ପୁଅ ଯିଏ ବି ଭଲ ପାଉଥିବ ତାକୁ କିଏ ତାକୁ ନେବ ଏବେ? ଆଉ ନେବ? ଗୋଟେ ଝିଅ ହଉ, ମୋ ଭଉଣୀ ବି ହଉ, ମୋ ମା ବି ହଉ, ହଁ,